ମୋ ପୋକ ଆଇଛି କୋଉଦିନ ଲୋ, ମତେ କହିଲୁନୁ? ତୋ ମାକୁ ଯୋଉଦିନ ଶାଶୁ ନଣନ୍ଦ ଘରେ ରଖିନଥିଲେ ଲୋ, ପୋକ ଲାଗି ଥୟ ହେଇଥିଲା।
ପ୍ରେମୀ ଯୁଗଳଙ୍କୁ ସହଯୋଗ କରିବାକୁ ଯାଇ ଅକାରଣେ ଚାଲିଗଲା ନିରୀହ ଜୀବନ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଅଘଟଣ। ଭେଜିପୁଟ ଫାଣ୍ଡି ଅନ୍ତର୍ଗତ କୈରାସୀ ମାଣିକପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ମୁକୁଳା କୂଅରୁ ପୋଲିସ ଉଦ୍ଧାର କରିଥିଲା ସନାତନର ଗଳିତ ଶବକୁ। ହସ୍ତଗତ ତଥ୍ୟ ଅନୁଯାୟୀ, ଖୋଜାପଲ୍ଲୀ ଗାଁର ନବଘନ ଗୌଡ଼ଙ୍କ ଏକମାତ୍ର ପୁତ୍ର ସନାତନ ଓ ଆକାଶ ତାର ସାଙ୍ଗ ଭଲ ପାଉଥିବା କାଇରସି ଗ୍ରାମର ଝିଅକୁ ଘରୁ ଉଠାଇ ଆଣି ଉଭୟ ପ୍ରେମୀ ଯୁଗଳଙ୍କୁ ଘରୁ ଫେରାର ହେବାରେ ସହଯୋଗ କରିଥିଲେ। ଆକାଶଙ୍କ ପ୍ରତିକ୍ରିୟାରେ ହସ୍ତଗତ ତଥ୍ୟ ଅନୁଯାୟୀ, ସନାତନକୁ କୈରାସୀ ଛକରେ ବସାଇ ଦେଇ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବା ପାଇଁ କୈରାସୀ ମାଣିକପୁର ମୁଖ୍ୟ ରାସ୍ତା ଜାତୀୟ ରାଜପଥ ପର୍ଯ୍ୟନ୍ତ ଯାଇଥିଲେ। ପ୍ରେମୀ ଯୁଗଳ ଏମାନଙ୍କ ସହଯୋଗରେ ସେମାନେ ସଫଳ ହେଲେ ସତ, ହେଲେ ଆକାଶ ଫେରି ଦେଖେ ତ ସନାତନ ସେ ଜାଗାରେ ନାହିଁ। ପରଦିନ ସକାଳୁ ବହୁ ଖୋଜାଖୋଜି ପରେ ମାଣିକପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ମୁକୁଳା କୂଅରୁ ସନାତନର ମୃତଦେହ ଭାସିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଖଲିକୋଟ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସାମ୍ପ୍ରତିକ ସ୍ଥିତିରେ ଖଲିକୋଟ ଡାକ୍ତରଖାନାରେ ଶୋକାକୁଳ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।